ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଭୋଗରାଇର 34 ନମ୍ବର ଜୋନ୍ ସ୍ତରୀୟ ନିର୍ବାଚନୀ ସଭାରେ ବାଜିଲା ଶଙ୍ଖ। ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ 34 ନମ୍ବର ଜୋନ୍ର ସହରିଆ ପାନ ବଜାର ନିକଟ ପଡ଼ିଆରେ ବୁଧବାର ସନ୍ଧ୍ୟାରେ ବିଜୁ ଜନତା ଦଳ ପକ୍ଷରୁ ଜୋନ୍ ସ୍ତରୀୟ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ରମାକାନ୍ତ କରଣଙ୍କର ସଭାପତିତ୍ୱରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କର ସହିତ ସେଲିବ୍ରିଟି ପ୍ରଚାରକ ତଥା ଓଲିଉଡ ଜଗତର ଜନପ୍ରିୟ ନେତା ଅମ୍ଳାନ ତଥା ଓଲିଉଡ ଜଗତର ଚର୍ଚ୍ଚିତ ନାୟିକା ଭୂମିକା ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଶକ୍ତିଶାଳୀ କରିବା ପାଇଁ ଯୋଡ଼ିଏ ଶଙ୍ଖରେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା କି ନାହିଁ ପ୍ରଶ୍ନର ଉତ୍ତରରେ ସମାବେଶରେ ଯୋଗ ଦେଇଥିବା ପାଖାପାଖି 8000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମର୍ଥନ ସ୍ୱରରେ କମ୍ପି ଉଠିଥିଲା ସଭାସ୍ଥଳ। ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାହା କରନ୍ତି ବୋଲି ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ କହିଥିଲେ। ଓଡ଼ିଶାକୁ ବିକାଶ ଶୀର୍ଷରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖରେ ଭୋଟ ଦିଅନ୍ତୁ କହି ଆଶୀର୍ବାଦ ମାଗିଥିଲେ। ଉକ୍ତ ସଭାରେ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଜିଲ୍ଲା ବିଜେଡି ଉପସଭାପତି ତପନ କୁମାର ପଣ୍ଡା, ଉପାଧ୍ୟକ୍ଷା ମୀନାରାଣୀ ସାମଲ, ଜିଲ୍ଲା ପରିଷଦ ସଦସ୍ୟା କବିତା ମହାନ୍ତି, ନିବେଦିତା ମହାନ୍ତି, ପ୍ରତିମା ଚାନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି ସମେତ ଏହି 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ମଞ୍ଚରେ 8000ରୁ ଉର୍ଦ୍ଧ୍ୱ ସମର୍ଥକ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆପଣମାନେ ଖୁସି ତ? ସର୍ବପ୍ରଥମେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ଗୁରୁଜନଙ୍କୁ, ଭାଇମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା। ଗୋଟେ କଥା କହିବା ପାଇଁ ଚାହିଁବି ଯେ ଭୋଗରାଇ ସହିତ ସମ୍ପର୍କ ବହୁତ ପୁରୁଣା, କିନ୍ତୁ ଯେତେବେଳେ ଜନସେବା କଥା ଆସେ ଏବଂ ସେଥିରେ ମୁଁ ଯେତେବେଳେ ସଂଶ୍ଳିଷ୍ଟ ହେଉଛି ଏବଂ ଆପଣମାନଙ୍କ ପାଖରେ ପହଞ୍ଚୁଛି କିଛି ବାର୍ତ୍ତା ଦେବା ପାଇଁ, ନିଶ୍ଚିତ ଭାବରେ ଭାଗ୍ୟର କଥା ବୋଲି ଭାବିବି। ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ଆମର ମୌଳିକ ଅଧିକାର ହେଉଛି ଭୋଟ ଦେବା, ଠିକ ନା ନାଇଁ? ଆମେ ସମସ୍ତେ ଯେତେବେଳେ ଭୋଟ ଦଉ, ଆମେ ନିଶ୍ଚିତ ଭାବରେ ସେଇ ପ୍ରାର୍ଥୀଙ୍କୁ ଦେବା ଦରକାର ଯୋଉ ପ୍ରାର୍ଥୀ ଆମ ପାଇଁ ଚିନ୍ତା କରିବେ, ଯୋଉ ପ୍ରାର୍ଥୀ ଆଗାମୀ 5 ବର୍ଷ ଆମ ସୁଖ ଦୁଃଖର ସାଥୀ ହେବେ, ଯୋଉ ପ୍ରାର୍ଥୀ ଯିଏ ଆମ ପାଖରେ ଠିଆ ହେବେ ଏବଂ ଆମକୁ ସାହସ ଦେବେ, ଆପଣଙ୍କ କଥା ଯାଇ ମୁଁ ସରକାରଙ୍କ ପାଖରେ ପହଞ୍ଚେଇବି ଏବଂ ସରକାରଙ୍କ ଦ୍ୱାରା ଆପଣଙ୍କ କଥା ହବ। ତେଣୁ ସେଭଳି ଜଣେ ପ୍ରାର୍ଥୀ ଆପଣଙ୍କ ଏଇ ଅଞ୍ଚଳରେ ଏସବୁ ଅସୁବିଧା କାହିଁକି ଆସୁଛି, ସମସ୍ୟା କାହିଁକି ଆସୁଛି, ସମସ୍ୟାର ସମାଧାନ କଣ, ତାକୁ ପାଇବା ପାଇଁ ସେ ଅହରହ ଧ୍ୟାନ କରିଥିଲେ ଏବଂ ପ୍ରାପ୍ତି କରିଥିଲେ। ତେଣୁ ତାଙ୍କ ନାମ ନେଇ ସାର୍ ଆଜି ଆସିଛନ୍ତି ଆପଣମାନଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ତାଙ୍କୁ ଭୋଟ ଦେବେ, ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ତା ସହିତ ଲେଖାଶ୍ରୀ ମ୍ୟାଡମକୁ ମଧ୍ୟ ଭୋଟ ଦେବେ। ମୁଁ କହି ରଖୁଛି ଆଜ୍ଞା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ମଙ୍ଗଳ ପାଇଁ କାମ କରି ଆସିଛନ୍ତି। ସେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଆଜି ଯଦି ଆମେ ପଛକୁ ଦେଖିବା, ତାହେଲେ ସେ ଫନି ବାତ୍ୟା ହଉ କିମ୍ବା ଯେକୌଣସି ବାତ୍ୟା ହଉ, ଓଡ଼ିଶା ଉଦାହରଣ ସାଜିଛି। ସାରା ବିଶ୍ୱରେ ରେକର୍ଡ ସୃଷ୍ଟି ହେଇଛି। ସମସ୍ତେ ବଡ ବଡ ମ୍ୟାଗାଜିନରେ ବାହାରେ ଦେଶ ବିଦେଶରେ ନାଁ ଯାଇଛି ଓଡ଼ିଶାର ଯେ ଓଡ଼ିଶା ଆଜି ଏତେ ବଡ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ବଢିଆ ହ୍ୟାଣ୍ଡେଲ କରିପାରୁଛି। ଚାହେ ଆମ ହାଇସ୍କୁଲ କଥା ହଉ, ପ୍ରାଇମେରୀ ସ୍କୁଲ କଥା ହଉ, ଚାହେ ହସ୍ପିଟାଲ କଥା ହଉ, ଯୋଉ କଥାଟି କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଜ୍ଞା, ମୋ ବାହାର ଘର ବାହାର ଲୋକ କେବେ ଚିନ୍ତା କରିବନି ମୋ ଦେହ କଣ ହେଲା, ହଁ ତାର ହେଇଛି, ହଁ ହେଇଥିବ, ଦେହ ଖରାପ ହେଇଛି। ଆଉ ଘର ଲୋକଟା ଆଜ୍ଞା ଚିନ୍ତା କରିବ ଯେ ମୋ ଘର ଲୋକଟା କେମିତି ଠିକ ହବ, ସେ ସୁସ୍ଥ ରହିବ। ଏବଂ ସେଥିପ୍ରତି ଯତ୍ନବାନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେଇ କାର୍ଡ ଦ୍ୱାରା ବହୁତ ଜଣଙ୍କୁ ଆଶୀର୍ବାଦ କରିଛନ୍ତି। ଆମ ପାଇଁ ସେଟା ଗୋଟେ ଆଶୀର୍ବାଦ ହେଇପାରିଛି। ମା ମାଉସୀ ମାନେ, ଆଜି କେବଳ ଛୋଟ ଡାକ୍ତରଖାନା ନୁହେଁ, ଆଜି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ବହୁତ ବଡ ହେଇଛି ଏବଂ ତତ୍ ସହିତ ଓଡ଼ିଶାର କୋଣ ଅନୁକୋଣରେ ଥିବା ସବୁ ବଡ ବଡ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ପାଇପାରୁଛନ୍ତି, ଯୋଉଟା କି ସବୁଠୁ ବଡ କଥା। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା।
ନିଶ୍ଚିତ ଭାବରେ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦବା। କୋଉଥିରେ ଦବା? ଯୋଡ଼ି ଶଙ୍ଖରେ ଭୋଟ ଦବା। ଗୋଟେ ଭୋଟ ଯିବ ଏମଏଲଏ କୁ, ଆଉ ଗୋଟେ ଭୋଟ ଯିବ ଏମପି କୁ। ଜଣେ ପହଞ୍ଚିବେ ଭୁବନେଶ୍ୱରରେ ଆମ ପାଇଁ, ଆଉ ଜଣେ ପହଞ୍ଚିବେ ଦିଲ୍ଲୀରେ ଆମ ପାଇଁ। ତାହେଲେ ଯାଇ ଆମ ଅଞ୍ଚଳର ଆଗକୁ ଭଲ ଉନ୍ନତି ହେଇପାରିବ। ଏଥିପାଇଁ ମୁଁ ଏ ଅଞ୍ଚଳକୁ ନିଜର ଅଞ୍ଚଳ ବୋଲି ଭାବେ, କାହିଁକିନା ସାନ ବେଳୁ ବଡ଼ ହେବା ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବାର ଋଣ ମୁଁ କେବେ ସୁଝି ପାରିନି। ଯେବେ ବି ଆସିଛି, ଆପଣମାନଙ୍କଠୁ ଆଶୀର୍ବାଦ ଭଲ ପାଇବା ନେଇକି ଯାଇଛି। ସେଥିପାଇଁ କହୁଛି, ଏ ଭୋଗରାଇ ମାଟି ମଧ୍ୟ ମୋର ମାଟି ଏବଂ ହକରେ ଆପଣମାନଙ୍କୁ କହିବି, ଭାଇଙ୍କୁ ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ, ଜୟଯୁକ୍ତ କରନ୍ତୁ ଏବଂ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ କରନ୍ତୁ। ପୁରା ଭାରତ ବର୍ଷରେ ରାଣ ରହିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମା ମାନଙ୍କ ସହିତ ସବୁବେଳେ ଅଛନ୍ତି, ମା ମାନଙ୍କ ବିକାଶ ସହିତ ଅଛନ୍ତି, ମା ମାନଙ୍କୁ ଆଗ ଧାଡ଼ିରେ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ତେଣୁ ମା ମାନଙ୍କର ଆଶୀର୍ବାଦ ନେଇକି ଆପଣମାନେ ଯୁବବନ୍ଧୁ, ମା ମାନେ, ବାପା ମାନେ ସମସ୍ତେ ଆଶୀର୍ବାଦ କରିବେ। ଜୁନ 1 ତାରିଖ ଦିନ ଯୋଡ଼ି ଶଙ୍ଖ ଭୋଟ ଦେବେ। ମାନ୍ୟବର ସାଂସଦ ପ୍ରାର୍ଥିନୀ ଆମର ଯେ ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ଗୋଟିଏ ଇଭିଏମରେ ଶଙ୍ଖ ଚିହ୍ନରେ ଭୋଟ ମାରିବେ। ଆମର ଯୋଗ୍ୟ ପ୍ରାର୍ଥୀ ଯିଏକି ପୂର୍ବତନ ବିଧାୟକ ଥିଲେ ଆମର ସ୍ୱର୍ଗତ ଦୁର୍ଗା ଦାସ, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ସାମ୍ବାଦିକ ହିସାବରେ ସାରା ଓଡ଼ିଶାରେ ନିଜର ସୁନାମ ଅର୍ଜନ କରିସାରିଲା ପରେ ଆଜି 5 ବର୍ଷ ଧରି ଓଡ଼ିଶାର ରାଜ୍ୟ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କାର୍ଯ୍ୟ କରିକି ଆସୁଛନ୍ତି ଏବଂ ଭୋଗରାଇର ବିଭିନ୍ନ ବିକାଶ ସହିତ ତାଙ୍କର ସାମିଲ ହେଇଛନ୍ତି। ଆଜି ପାଣି ନିଷ୍କାସନ ହଉ, ପାନ ଚାଷୀକୁ କୃଷିର ମାନ୍ୟତା ହଉ ବା ମନୋଜ ମନ୍ମଥ ଯୋଉ ମେମୋରିଆଲ ହେଇଛି, ସେଠି ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମାନ୍ୟବର ଯୋଉ ରହିଛନ୍ତି ଆଜିର ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ, ତାଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆଜିର ଯେ ପ୍ରାର୍ଥୀ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ଭିକେ ପାଣ୍ଡିଆନଙ୍କ ସହିତ, ବବି ଦାସଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଅତି ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଭୋଗରାଇର ବିକାଶ ଧାରାକୁ ଆଗକୁ ନେବା ପାଇଁ ଏଭଳି ଯୋଗ୍ୟ ବ୍ୟକ୍ତିକୁ ପୁଣି ଆମେ ବହୁ ଭୋଟରେ ବିଜୟୀ କରିବା, 30ରୁ 40 ହଜାର ଭୋଟରେ ବିଜୟୀ କରିବା, ଏହି ସଂକଳ୍ପ ନେଇକି ଯିବା, ଯୋଡ଼ି ଶଙ୍ଖରେ ଭୋଟ ଦେବା। ସମସ୍ତଙ୍କୁ ନିବେଦନ କରି ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ପ୍ରଥମେ ଆଗେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ ଭଲ ପାଇବା ପାଇଁ। ଯେଉଁ ସମୟରୁ ମୁଁ ଆସିଲୁ ଏବଂ ପହଞ୍ଚିବା ପର୍ଯ୍ୟନ୍ତ ଏତେ ସାରା ଭଲ ପାଇବା ଆପଣମାନେ ଦେଲେ, ବହୁତ ବହୁତ ଧନ୍ୟବାଦ ଜଣାଇବି। ଭୋଗରାଇ ପ୍ରଥମ ଥର ପାଇଁ ମୁଁ ଆସିଛି, ଯଦିଓ ଆ ପୂର୍ବରୁ ବହୁତ ଥର ପ୍ରୋଗ୍ରାମ ପାଇଁ ଆସେ ସୁଯୋଗ, ବଟ୍ ଆସିପାରେ ନାହିଁ କୌଣସି ଅନ୍ୟ କାର୍ଯ୍ୟ ପାଇଁ, କିମ୍ବା ମୋତେ ସବୁଠୁ ଟେନସନ୍ ଥାଏ କି ମୁଁ ଏତେ ବାଟ ଟ୍ରାଭେଲିଂ କରିବି, ରୋଡ଼ ଏତେ ଖରାପ ଥିବ, ମୋତେ 5 ଘଣ୍ଟା 6 ଘଣ୍ଟା ଲାଗିବ ପହଞ୍ଚିଲା ବେଳକୁ। କିନ୍ତୁ ଦେଖନ୍ତୁ, ଆଜି ସମୟ ଆସିକି ଏତିକି ପହଞ୍ଚିଲାଣି କି 200 କିଲୋମିଟର, 300 କିଲୋମିଟର କ'ଣ, ଆମେ 600 700 କିଲୋମିଟର ଟ୍ରାଭେଲ୍ କରୁଛୁ ଏବଂ ଆମକୁ କୌଣସି ପ୍ରକାର ଅସୁବିଧା ହେଉନାହିଁ। ଆଉ ସେଇଟା ସମ୍ଭବ ହେଇପାରିଛି ସେ ଜଣଙ୍କ ପାଇଁ ଯିଏ କେବଳ ପର୍ଟିକୁଲାର କୌଣସି କ୍ୟାପିଟାଲ ସିଟି ନୁହଁ, ସେ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ସେ ଜଣେ ଲୋକ ଯିଏ ମୋର ଫେଭରେଟ୍, ଆପଣଙ୍କ ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ମୁଁ ତାଙ୍କୁ ପର୍ସନାଲି ଜଣେ ଆଦର୍ଶ ମଣିଷ ଭାବରେ ଭାବେ, କାରଣ ଯେମିତି ସ୍ୱରାଜ କହିଲେ, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଯେଉଁମାନଙ୍କ ପାଇଁ ପ୍ରାଇମେରୀ ସ୍କୁଲସ୍ ହେଲା, ନାରୀମାନଙ୍କ ପାଇଁ ଆଜିକା ଟାଇମ୍ରେ SHG group ହେଲା, ମିଶନ ଶକ୍ତି ହେଲା, ଯେଉଁଥିରେ ଆପଣମାନେ ପେନସନ୍ ମଧ୍ୟ ପାଉଛନ୍ତି, ବୁଢ଼ା ହେବା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ସୁବିଧା ରହିଛି ଏବଂ ସେଇ ସୁବିଧା ଭିତରେ ମୁଁ ମଧ୍ୟ ଅଛି। ଆମେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି ଲୋକ। ଆଜି ଦେଖନ୍ତୁ, ମିଡଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ବି 20 ଲକ୍ଷ ପର୍ଯ୍ୟନ୍ତ ନୋ ଇଣ୍ଟରେଷ୍ଟ। ତେଣୁ ଏତେ ବଡ଼ ଜିନିଷ ଆମ ସମସ୍ତଙ୍କ ପାଇଁ ସୁଯୋଗ ବନେଇ ଦେଇଛନ୍ତି ଏବଂ ଏତେ ସୁବିଧା ସୁଯୋଗ ପାଇଲା ପରେ ମୁଁ ଭାବୁଛି ଆମ ମନରେ ଆଉ କୌଣସି ପ୍ରକାର ସନ୍ଦେହ ରହିବା କଥା ନୁହେଁ। ଗୌତମ ସାର୍ ମଧ୍ୟ ଏଇଠି ଅଛନ୍ତି, ଆପଣମାନଙ୍କ ଭଲ ପାଇବା ଦେଖେଇ ଦେଉଛି କି ଆପଣମାନେ କେତେ ମାତ୍ରାରେ ତାଙ୍କୁ ସପୋର୍ଟ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି ଏବଂ ମୋର ବିଶ୍ୱାସ ଅଛି, ଆଶା ଅଛି କି ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ଖୁବ୍ ଶୀଘ୍ର ସେ ଯାଇକି ଭୁବନେଶ୍ୱରରେ ମଧ୍ୟ ପହଞ୍ଚିବେ। ବାସ୍ ଏତିକି କହିବି, ଆପଣମାନଙ୍କ ବହୁମୂଲ୍ୟ ଭୋଟ ଭାବିକି ଭୋଟ ଦେବେ, କାରଣ ଗୋଟିଏ ଥର ସୁଯୋଗ ମିଳେ, ହାତ ଛଡ଼ା କରିବେ ନାହିଁ। କିଏ ଠିକ୍, କିଏ ଭୁଲ, କିଏ ସତ କୁହନ୍ତୁ, କିଏ ମିଛ କୁହନ୍ତୁ, ଆପଣ ସମସ୍ତେ ସବୁକିଛି ଜାଣିଛନ୍ତି, ବେଶୀ କିଛି କହିବିନି। ଆଶା କରୁଛି କି ଆପଣମାନେ ଯୋଡ଼ି ଶଙ୍ଖରେ ଏଥରକ ଭୋଟ କରିବେ ଏବଂ ପୁଣି ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁରା ଭାରତବର୍ଷ ନୁହଁ, ପୁରା ବିଶ୍ୱ ବିଶ୍ୱରେ ତାଙ୍କୁ ନମ୍ବର 1 ସିଏମ୍ କରିବେ। Thank you so much.
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।